ଆମେ ଯେଉଁ କଥା ଭାବୁ ସବୁ, ସେଇ ଭାବନା ସବୁ ବିଭିନ୍ନ ରୂପରେ ଆମକୁ ଚେତନା ଚେତେଇ ଦିଏ ଯେ ଆମ କନସିୟସ୍ ମାଇଣ୍ଡରେ ଆମର ଗୋଟେ ମାଇଣ୍ଡ ଅଛି ଆଉ ଗୋଟେ ସୂକ୍ଷ୍ମ ମାଇଣ୍ଡ, ଏଇଟା ହେଉଛି କନସିୟସ୍ ମାଇଣ୍ଡ। ସେ ଆମକୁ ବେଳେବେଳେ ଆମକୁ ବିଭିନ୍ନ ବାଟରେ ଆମକୁ ବତେଇଥାଏ ଯେ ଏଇଟା ରାଇଟ୍ କି ରଙ୍ଗ, ଯେଉଁଟା କୁହନ୍ତି ଅବଚେତନ ମନ। କେଉଁ ବାଟରେ ବତେଇବ? ସ୍ୱପ୍ନରେ ବତେଇଥାଏ। ତେଣୁ ସ୍ୱପ୍ନର ବହୁତ ରହସ୍ୟ ଅଛି। ସ୍ୱପ୍ନ ଦ୍ୱାରା ଆମେ ବହୁତ କିଛି ଜାଣିପାରିବା। ଆଉ ସ୍ୱପ୍ନରେ ମଧ୍ୟ ଆମ ସୋଲ୍ ବି ଟ୍ରାଭେଲ୍ କରେ। ଆମେ ଶୋଇଲା ପରେ ଆମର ଆତ୍ମା କ'ଣ ହେଉଛି, କୁହାଯାଏ ଯେ ଶାସ୍ତ୍ରରେ ଅଛି ଯେ ସିଏ ବି କେଉଁ କେଉଁ ୱାର୍ଲଡ଼କୁ ଯାଏ, କେଉଁଠି ଟ୍ରାଭେଲ୍ କରିକି ଉଠିଲା ବେଳକୁ ଆମ ପାଖରେ ପହଞ୍ଚିଯାଏ। ଆତ୍ମାର ଏତେ ଷ୍ଟ୍ରଙ୍ଗ ବେଗ ଅଛି। ଆଉ ଆତ୍ମା ଆମକୁ ସୂକ୍ଷ୍ମ ଚେତନା ବା ସୂକ୍ଷ୍ମ ଆମର ଥଟ୍ସ ପ୍ରୋସେସ୍, ସେ ଆମ ମନକୁ ସ୍ୱପ୍ନ ଦ୍ୱାରା କି କହେ ଯେ ମନକୁ ଆମେ ଜାଣିପାରୁ। କିନ୍ତୁ ଆମର ଅବଚେତନ ମନ ତା ଭିତରେ, ଆମ ଭିତରେ କେତେ କଥା ଘଟୁଥାଏ, କେତେ ଚିନ୍ତା, ବର୍ଷେ 2 ବର୍ଷ ତଳେ କେଉଁ ଚିନ୍ତା କରୁଥିଲେ ସେଇଟା ଏବେ ମନରେ ନାହିଁ, ଆଗକୁ ବି କ'ଣ କରୁଛେ କରିବା ସେଇଟା ତ ଆମେ ଜାଣିପାରିବା ନାହିଁ। ତେଣୁ ପାଷ୍ଟର ଚିନ୍ତା ଆମ ଭିତରେ ଅଛି, ଆମ ସେଇଟା ସୂକ୍ଷ୍ମ ମାଇଣ୍ଡରେ ଅଛି। ସେଇଟା ସବୁ ବେଳେବେଳେ ଆମକୁ, ଯେମିତି ଉଦାହରଣ, ଆମେ ପିଲାଦିନରେ ମନେ ନାହିଁ କ'ଣ କ'ଣ କରିଥିଲେ, କେତେ କଥା ମନେ ଅଛି। ସ୍ୱପ୍ନରେ ପିଲାଦିନର କଥା ବି କେଉଁଠି କୌଣସି ଇନସିଡେଣ୍ଟକୁ ଦେଖୁ, କେଉଁଠି ଦେଖିଲୁ, ଆମେ ତ ଭାବିନଥିଲୁ। ଆମର ଚିନ୍ତାଧାରା ଆମ ସୂକ୍ଷ୍ମ ଚେତନା ଭିତରେ ଅଛି। ଏଣୁ ଏଇ ଆମକୁ ସେଇଟା କେଉଁ ବେଳରେ ବାହାରିବ, କେମିତି ବାହାରିବ, ଏଇଟା ସ୍ୱପ୍ନ ରୂପରେ ବି ମଧ୍ୟ ବାହାରିଥାଏ। ନଚେତ ବେଳେବେଳେ ଆମେ କୌଣସି କାମ କରିଥିବୁ, ଗୋଟେ ପାଷ୍ଟର ଗୋଟେ କାମଟା କେଉଁ ଲୋକ ସହିତ କିଏ କହିଥିଲା, କିଏ ଗାଳି ଦେଇଥିଲା, କିଏ ଉପହାର ଦେଇଥିଲା, ନେଗେଟିଭ୍ ପଜିଟିଭ୍ ଯାହା ବି ହେଉ, ହଠାତ୍ ମାଇଣ୍ଡକୁ ଆସିଯାଏ। ଗୋଟେ ଅଲଗା କାମରେ ଥିବୁ, ଅଲଗା ଜିନିଷଟା ମାଇଣ୍ଡକୁ କେମିତି ଆସିଲା, କେଉଁଠି ଥିଲା, କିଛି ନା କିଛି ତ ରହସ୍ୟ ଅଛି ନା। ତେଣୁ ଆମକୁ ସୂକ୍ଷ୍ମ ଚେତନା ବିଭିନ୍ନ ବାଟରେ ଆମକୁ ମନେ ପକାଇ ଦେଇଥାଏ। ଏଇ ଯେଉଁ ସୂକ୍ଷ୍ମ ଚେତନା, ସବକନସିୟସ୍ ମାଇଣ୍ଡ, ଇଏ ହେଉଛି ଆମର ଫିଫ୍ଥ ଆଉ 12 ହାଉସ୍। ଯେଉଁମାନଙ୍କର ଜାତକରେ 12 ହାଉସ୍ ବହୁତ ଷ୍ଟ୍ରଙ୍ଗ ଥାଏ, 12 ହାଉସ୍ର ଓନର୍ ଏକ୍ଜଲ୍ଟେଡ଼ ଥିବେ କିମ୍ବା 12 ହାଉସ୍ ଥିବେ 8 ହାଉସ୍ରେ, 6 ହାଉସ୍ 8 ହାଉସ୍ରେ ଥିଲେ, ସେ ଏହାକୁ ଗୋଟେ ରାଜଯୋଗ ବି କୁହାଯାଏ। ଆଉ ଆମକୁ ସବୁ ଚେତେଇ ଦିଏ, ମନେ ପକାଇ ଦିଏ। ଆମେ ଯେଉଁ ସ୍ୱପ୍ନ ଦେଖୁ, ସ୍ୱପ୍ନର ବହୁତ ବଢ଼ିଆ ରହସ୍ୟ ଅଛି, ଏକ ରହସ୍ୟମୟ ୱାର୍ଲଡ। ଏକ ଆମକୁ କେଉଁ କଥା ଘଟିବ, ବେଳେବେଳେ ଆମକୁ ସ୍ୱପ୍ନରେ କିଏ ଯେମିତି କହିଦେଉଛି, ଆମେ ସ୍ୱପ୍ନ ଦେଖୁ, ଜାଣିପାରୁ। ସେ କିଏ କହୁଛି? ଆମର ଆତ୍ମା କହୁଛି। ଆତ୍ମା ପରିପ୍ରକାଶ କରେ। ଆତ୍ମା ତ ବାହାରିକି କହିବନି ଯେ ଏମିତି ସ୍ୱପ୍ନରେ କହେ। ତେଣୁ ଆତ୍ମା କହୁ, ସବକନସିୟସ୍ ମାଇଣ୍ଡ କହୁ, ଯିଏ ବି କହୁ, ଆମେ ସ୍ୱପ୍ନରେ କିଛି ଜିନିଷ ଘଟଣାକୁ ଆମେ ଦେଖିପାରୁ। ସେଟାକୁ ତାପରେ ଆମେ ସେମିତିଆ ଘଟଣା କେବେ କେବେ ଲାଇଫରେ ଘଟେ। ଯେଉଁମାନଙ୍କର 8 ହାଉସ୍ ବହୁତ ଷ୍ଟ୍ରଙ୍ଗ ଥାଏ, ସେମାନଙ୍କୁ ବହୁତ କଥା ସ୍ୱପ୍ନରେ ଦେଖା ହୁଏ। ସ୍ପେଶାଲି କର୍କଟ ରାଶି, ମୀନ ରାଶି ଆଉ ବିଛା ରାଶି, ଏ ତିନିଟା ରାଶିର ବ୍ୟକ୍ତି, ଏଇ ତିନିଟା ଲଗ୍ନର ବ୍ୟକ୍ତି ବହୁତ ସ୍ୱପ୍ନ ଦେଖନ୍ତି ଆଉ ସେମାନଙ୍କୁ ବହୁତ ସ୍ୱପ୍ନ ବିଷୟରେ ଇଣ୍ଡିକେସନ୍ ମିଳେ। ଅଲଗା ଲୋକଙ୍କୁ ବି ମିଳିବ ଯେଉଁମାନଙ୍କର କହିଲି ନା 8 ହାଉସ୍ରେ ପ୍ଲାନେଟ୍ ଅଛନ୍ତି। ଆମେ କ'ଣ ଘଟିବ, ଯଦି ଆପଣ ସ୍ୱପ୍ନକୁ ଲେଖିକି ରଖିବେ, ଆପଣ କିଛି ଜାଣିପାରିବେ। ସ୍ୱପ୍ନରେ ଇଣ୍ଡିକେସନ୍ ମିଳେ। ଭଲ ସ୍ୱପ୍ନ ଦେଖୁ, ଭଗବାନଙ୍କର ସ୍ୱପ୍ନ ଦେଖୁ, ନିଶ୍ଚୟ ଆଗକୁ କିଛି ହେବ। ଗୋଟେ କିଛି ବହୁତ ନେଗେଟିଭ୍ ଖରାପ ସ୍ୱପ୍ନ ଦେଖୁ, ନିଜେ କିଛି ନା କିଛି ଖରାପ ହେବ, ସ୍ୱପ୍ନରେ କହିଦିଅନ୍ତି। ଆମର ସୋଲ୍ ହଉ ବା ସବକନସିୟସ୍ ମାଇଣ୍ଡ ହଉ, କହିଦିଏ। ଯେମିତି ଆମର ସାଧାରଣ କଥା, ମାଇଣ୍ଡ କହୁଛି ଏ କାମଟା ଭଲରେ କରିବି, ଅଫିସକୁ ଠିକ୍ ସମୟରେ ଯିବି, ମାଇଣ୍ଡ କହିଲା। ସବକନସିୟସ୍ ମାଇଣ୍ଡ କହୁଛି ଗଲା ପରେ ଏୟା ଏୟା ହେବ, କାଳେ ଏୟା ହେବ କି, କାଳେ ମୋତେ ଏମିତି କହିବେ କି, ସେମିତି ସବକନସିୟସ୍ ମାଇଣ୍ଡ ସ୍ୱପ୍ନରେ ଆପଣଙ୍କୁ ଜଣେଇଦେବ ଯେ କ'ଣ ଘଟିବ, ଭଲ ଘଟିବ କି ମନ୍ଦ ଘଟିବ, କହିଦେଇଥାଏ। ଆପଣ ଯଦି ତାକୁ ଆନାଲିସିସ୍ କରିବେ, କିଛି ନା କିଛି ଜାଣିପାରିବେ। ଏଣୁ ସ୍ୱପ୍ନକୁ ଆପଣ ଯଦି ଗୁରୁତ୍ୱ, ସ୍ୱପ୍ନର ସବୁ ଇଣ୍ଡିକେସନରେ ଥାଏ, ସିମ୍ବଲିକ୍ ଥାଏ, ଏମିତି ପୁରା ପରିପ୍ରକାଶ ହେବନି। ଏଣୁ ସ୍ୱପ୍ନକୁ ଆପଣ ଭଲ ଭାବରେ ବିଚାର କଲେ ଆଉ ଆପଣ ଜାଣିପାରିବେ ଆପଣ ଆଗକୁ କ'ଣ ଘଟୁଛି।